ହେ ଭଗବାନ, ଏ କି ଛାତିଥରା ଦୁର୍ଘଟଣା, ଯାହାକୁ ଦେଖି କାନ୍ଦି ଗଳି ଯାଉଛନ୍ତି ପୁରା ପରିବାର। ଆଖି ଆଗରେ ଭେଣ୍ଡିଆ ପୁଅର ଶବକୁ ଦେଖି ପ୍ରିୟଜନଙ୍କ ଆଖିରୁ ଝରି ଯାଉଛି ଲୁହ, ଆଉ ମେଡିକାଲ ପରିସରରେ ଖେଳି ଯାଇଛି ଶୋକର ଛାୟା। କାରଣ ବାଇକ୍ ଧକ୍କାରେ ଚାଲି ଯାଇଛି କନେଷ୍ଟବଳଙ୍କ ଜୀବନ। ଅଟୋ ସହ ବାଇକ୍ ଧକ୍କା ହେବା ପରେ କନେଷ୍ଟବଳ କିଶୋର କୁମାରଙ୍କର ହୋଇଯାଇଛି ମୃତ୍ୟୁ, ଯେଉଁ ଖବର ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେତେ ଛାତିଥରା ରହିଥିଲା ଏହି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଚାଲି ଯାଇଛି କନେଷ୍ଟବଳଙ୍କ ଜୀବନ। ଆଉ ଏଭଳି ଏକ ଛାତିଥରା ସଡ଼କ ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ପେଣକାମ ଗ୍ରାମ ନିକଟରେ ମଙ୍ଗଳବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଏକ ଅଟୋକୁ ବାଇକ୍ ଧକ୍କା ଦେବା ଫଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଉଛନ୍ତି କିଶୋର କୁମାର ପତି। ସେ କୁମ୍ଭୀକଟା ଫାଣ୍ଡିରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ତେବେ ଏତେ ଭୟଙ୍କର ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି, ଯାହାର ଖବର ପାଇ ରାମନାଗୁଡ଼ା ପୋଲିସ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାର ପ୍ରକୃତ କାରଣ ଏବଂ ଅନ୍ୟାନ୍ୟ ପରିସ୍ଥିତି ସମ୍ପର୍କରେ ଆଖପାଖ ଲୋକଙ୍କୁ ପଚାରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସୁରେନ୍ଦ୍ର ମହାନ୍ତିଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.